ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ସାହିତ୍ୟ ଆସରକୁ ଅଶେଷ ଅଭିନନ୍ଦନ ଏବଂ ଅନେକ ଅନେକ ଧନ୍ୟବାଦ ତାର ସୁଦକ୍ଷା ସମ୍ପାଦିକା ସବିତାରାଣୀ ବେହେରାଙ୍କୁ। ଏଥର ମୋର ଗଳ୍ପ ଚାରିପଟ ଚୁଡ଼ି। ଜୀବନଯାକ କେତେ ଦୁଃଖ ସହି ମେନକା ସଂସାର କରିଛି। ବାପଘରେ ଝିଅ ବେଳଟା ପାଣି କାଚ ଓ କାଚମାଳିରେ କଟିଥିଲା। ଶାଶୁଘରକୁ ଆସିଲା ଯେ ଅବସ୍ଥା ତଦ୍ରୂପ। ତଥାପି ସ୍ୱାମୀ ପାଇଁ ତା ମନ ଖୁସି ଥିଲା। ତାକୁ ଲାଗେ ତାଙ୍କ ପାଖରେ ଧନ ନାହିଁ ସିନା, ଥିଲେ ନିଶ୍ଚୟ ସେ ତାକୁ ସବୁଠୁ ସୁଖରେ ରଖିଥାନ୍ତେ। ନୂଆ ନୂଆ ବେଶ୍ କେଇ ବର୍ଷ ସ୍ୱାମୀଙ୍କ ଖୁସି ହିଁ ଥିଲା ତାର କାମ୍ୟ। ଧୀରେ ଧୀରେ ସ୍ୱାମୀଙ୍କୁ ଯଦିଓ ଦୁଃଖୀ କରିନି, ପିଲାଙ୍କ ସୁଖ ପ୍ରତି ବେଶୀ ଟିକେ ଧ୍ୟାନ ଦେଇଛି। ଅଭାବୀ ସଂସାର ତ, ସମସ୍ତଙ୍କ ମନ ଜଗୁ ଜଗୁ ନିଜ ଇଚ୍ଛାର ଫୁଲଗୁଡ଼ିକରୁ ପାଖୁଡ଼ା ଝରିପଡ଼ି ତଳେ ଗଦେଇ ହୋଇଗଲା। ହେଲେ ତାକୁ ସେ ଝାଡ଼ୁରେ ଓଳେଇ ଦେଇ ନଥିଲା। ସ୍ୱାମୀଙ୍କର ଛୋଟ ଚାକିରିର ଦରମା ଏବଂ ନିଜ ମେହନତ ପଇସାରେ ପିଲା ଦୁଇଟିଙ୍କୁ ପାଠ ପଢ଼ାଇଲା। ଆଜି ବଡ଼ ପୁଅ ତାର ଭଲ ଚାକିରିଟିଏ ପାଇଛି। ପୁଣି ମାଆକୁ ନିଜ ବୁଦ୍ଧିରେ ପଚାରୁଛି, ଦରମା ପାଇଲେ ତୋ ପାଇଁ କ'ଣ ଆଣିବି ମା? ମେନକାର ସେ ଝରା ପାଖୁଡ଼ା ମଧ୍ୟରୁ କେତୋଟି ପୁଣି ସତେଜ ହୋଇଉଠିଲେ। ମୋ ପାଇଁ ଚାରିପଟ ସୁନା ଚୁଡ଼ି ଆଣିଦେବୁ। ଝିଅବେଳେ ମୋ ବଉଳ ହାତର ଚୁଡ଼ି ଚାରୋଟି ଦେଖି ଭାରି ଲୋଭ ଲାଗିଥିଲା, ଏଯାଏଁ ଭୁଲିନି। ପୁଅ ଶୁଣିଲା, ଆଖି ଦୁଇଟା ତାର ଉଜ୍ଜ୍ୱଳ ହୋଇଉଠିଲା। କହିଲା, ଯାହା ବି ହେଉ ମୁଁ ନିଶ୍ଚୟ ମୋ ମାଆର ଅଧୁରା ଇଚ୍ଛାକୁ ପୂର୍ଣ୍ଣ କରିବି। ସ୍ୱାମୀ ଶୁଣିଲେ, ଆଖିରେ ଲୁହ ଭରିଗଲା। କହିଲେ, ଯାହା ହେଉ ମୁଁ ତ କରିପାରିଲିନି, ମୋ ପୁଅ କରିବ। ଦରମା ପାଇବା ଦିନ ପାଖେଇ ଆସିଲା। ମେନକା ତାର ଅନେକ ଦିନର ମଇଳା ଜମି ଯାଇଥିବା ଇଚ୍ଛାଟାକୁ ଆଖିରୁ ଝରୁଥିବା ଆନନ୍ଦର ଲୁହରେ ସଫାସୁଫି କରି ରଖିଲା। ଶେଷରେ ସେଇ ଦିନଟି ଆସିଲା, ପ୍ରଥମ ଦରମା ପାଇବାର ଦିନ। କେହି ପାଟିରେ ଆଲୋଚନା କରୁନାହାନ୍ତି, କିନ୍ତୁ ସମସ୍ତେ ଜାଣୁଛନ୍ତି ଆଲୋଚନାଟା ଯେମିତି ଆପେ ଆପେ ହେଉଛି। ପୁଅ 8ଟା ବେଳକୁ ଜଳଖିଆ ଖାଇ ବାହାରିଗଲା। ତାକୁ ଲାଗିଲା ମା ଯେପରି ଆଜି ବେଶୀ ମନ ଦେଇ ଜଳଖିଆଟା କରିଛି। ମା ଭାବିଲା ପୁଅ ଆଜି ଯେମିତି ବେଶୀ ତରତର ହୋଇ ବାହାରି ଯାଇଛି। ତାର 2 ଘଣ୍ଟା ପରେ ବାପା ଖାଇ ପିଇ ଅଫିସ ଗଲେ। ତାଙ୍କୁ ଲାଗିଲା ସେ ଯେମିତି ଏକୁଟିଆ ହୋଇଯାଉଛନ୍ତି। ଦିନଟା ସାରା ମେନକା ଟିକେ ଟିକେ ଘର ସଜାଡ଼ିଲା। ବହୁତ ମନ୍ଥର ଗତିରେ ଦିନଟା କଟି ସନ୍ଧ୍ୟା ହେଲା। ସ୍ୱାମୀଙ୍କର ଫେରିବା ସମୟ ଗଡ଼ି ଯାଇଥିଲା। ମେନକା ଭାବିଲା ପୁଅ ହୁଏତ ନେଇଯାଇଥିବ, ଏକାଠି ମିଶି ଚୁଡ଼ି କିଣୁଥିବେ। ରାତିର ବୟସ ବଢ଼ି ଚାଲିଲା। ପୁଅ ଘରକୁ ଫେରି ମା ହାତକୁ ଚୁଡ଼ି ଚାରିପଟ ବଢ଼ାଇ ଦେଲା ଡବା ଖୋଲି। ଆଃ, ଇଏ ଯେ ସେଇ କିଶୋରୀ ବେଳେ ଦେଖିଥିବା ବଉଳର ଚୁଡ଼ିଠାରୁ ଅନେକ ସୁନ୍ଦର। ଖୁସିରେ ଝଲସି ଉଠୁଥିବା ମୁହଁଟା ମେନକାର ହଠାତ୍ ପୁଣି ଗମ୍ଭୀର ହୋଇଗଲା। ଏତେବେଳ ଯାଏଁ କୁଆଡ଼େ ଗଲେ ସିଏ? ପୁଅ ବି ବାପାଙ୍କୁ ଖୋଜିଲା, କାରଣ ଆନନ୍ଦର ମୁହୂର୍ତ୍ତରେ ସମସ୍ତେ ସାମିଲ ହେଲେ ସିନା ଭଲ ଲାଗେ। ମେନକାର ମନକୁ ପାପ ଛୁଇଁଲା। ସବୁବେଳେ ତ ଠିକ୍ ସମୟରେ ଫେରନ୍ତି, କିନ୍ତୁ 2 ମାସ ତଳେ ଏମିତି ଡେରି ହୋଇଥିଲା ଯେ ଅଫିସରେ ମୁଣ୍ଡ ବୁଲେଇ ହୋଇ ପଡ଼ିଥିଲେ। ଅଫିସ ଲୋକେ ଆଣି ଛାଡ଼ି ଦେଇ ଯାଇଥିଲେ। ପରଦିନ ଡାକ୍ତର ଦେଖି ଔଷଧ ଦେବା ସହିତ ପରାମର୍ଶ ଦେଇଥିଲେ, ଆଉ ଥରେ ଏମିତି ହେଲେ ବ୍ରେନ୍ ସ୍କାନିଂ କରିବାକୁ ପଡ଼ିବ। ସେଦିନ ମେନକା ଠାକୁରଙ୍କୁ ଡାକିଥିଲା, ତାର କିଛି ଲୋଡ଼ା ନାହିଁ, ତା ସ୍ୱାମୀ ଆଉ ପିଲାମାନେ ଭଲରେ ଥାଆନ୍ତୁ। ଆଜି ପର୍ଯ୍ୟନ୍ତ ଚୁଡ଼ି ନଥିଲା ନାହିଁ, ଆଜି କାହିଁକି ସେ ଲୋଭ କରି ଚୁଡ଼ି ଚାରିପଟ ନିଜ ପାଇଁ ଚାହିଁଲା? କେଉଁ ମୁହଁ ନେଇ ପୁଣି ଭଗବାନଙ୍କୁ ଡାକିବ, ପ୍ରଭୁ ମୋର କିଛି ଦରକାର ନାହିଁ, ତାଙ୍କୁ ଭଲରେ ଫେରାଇ ଆଣ ବୋଲି। ତାର ପଞ୍ଜରା ଥରାଇ ଭୟ ଓ ଆଶଙ୍କାର ଦୀର୍ଘଶ୍ୱାସଟିଏ ବାହାରି ଆସିଲା। ଚୁଡ଼ି ପାଇଁ ଥିବା ତାର ଜୀବନଯାକର ସରାଗ ମଉଳିଗଲା। ନିଶ୍ଚିତ କିଛି ଅସୁବିଧା ହୋଇଥିବ, ଏହି ଚିନ୍ତାରେ ତା ହୃଦୟର ଓଜନ ବଢ଼ିଗଲା। ପୁଅ ଚପଲ ଦୁଇଟି ଗୋଡ଼ରେ ଗଳେଇ ବାହାରକୁ ଗଲା ଦେଖିବାକୁ ବାପା କୁଆଡ଼େ ଗଲେ। ହଠାତ୍ ମେନକା ଶୁଣିଲା ତା ସ୍ୱାମୀଙ୍କର ଉତ୍କଣ୍ଠିତ ସ୍ୱର, ତୁ କେତେବେଳୁ ଆସିଲୁଣି ବାପା? ମା ପାଇଁ ଚୁଡ଼ି ଆଣିଲୁଟି? ମୁଁ ପରା ଟିକେ ଠାକୁରାଣୀଙ୍କ ମନ୍ଦିର ଆଡ଼େ ଚାଲି ଯାଇଥିଲି ଭୋଗ ଦେବା ପାଇଁ। ପ୍ରଥମ ଦରମା ପାଇଲୁ ତ? ପୁଅ କ'ଣ ଉତ୍ତର ଦେଲା ମେନକା ଶୁଣିପାରିଲାନି। ସିଏ ଠିକ୍ଠାକ୍ ଫେରିଛନ୍ତି ସେତିକି ତା ପାଇଁ ଯଥେଷ୍ଟ ଥିଲା। ଚୁଡ଼ି ପାଇଁ ତା ସ୍ୱାମୀଙ୍କର ମନ ତଳେ ଏତେ ଆଗ୍ରହ, ଏତେ ଉତ୍କଣ୍ଠା ଚାପି ହୋଇ ରହିଥିଲା ଜାଣି ଟିକେ ସମୟ ଆଗରୁ ଦୁଃଖରେ ଆଡ଼େଇ ଦେଇଥିବା ଚୁଡ଼ିକୁ ସେ ବଡ଼ ଆଦରରେ ଛାତିରେ ଚାପି ଧରିଲା। ଆଖି ବୋଧେ ସେତେବେଳକୁ ତାର ଲୁହରେ ଜକେଇ ଆସିଥିଲା। ଧନ୍ୟବାଦ।